ରେ ଭାଇଆ, ଜୀବନ ସମୁଦ୍ର ଏ ପାଣି ଠକ୍ ଠକ୍ କରି ପିଇଯା। ତୋ ଭାଗର ଯେତକ ଖୁସି ଅଣ୍ଟି ଭରି ନେଇଯା। ରାତି ବଢ଼ିଲେ ଅନ୍ଧାର ହେବ, ଜୀବନଟା ବି ଟିକେ ଗାଢ଼ ହେବ। ଏଇ ତ ସଞ୍ଜ ହେଇନି, ବେଳ ବୁଡ଼ୁ ବୁଡ଼ୁ ତୁ ବି ଟିକିଏ କାହାରି ଆଖିରେ ହଜିଯା। ଜୀବନ ସମୁଦ୍ର ଏ ପାଣି ଠକ୍ ଠକ୍ କରି ପିଇଯା।
So hey guys, good morning from Goa. ତ ସକାଳ ହେଇଯାଇଛି, ଆମେମାନେ ବାହାରିଲୁ ଆଉଥରେ ବୁଲିବା ଲାଗି। ତ ଯିବା ପୂର୍ବରୁ ଭାବିଲି ଗୋଟେ ଆମର ଯୋଉଠି ଷ୍ଟେଟା କରୁଛୁ ସେଠି ଗୋଟେ ଟୁର୍ କରିବା। ଏଇଟା ହେଉଛି ଆମର ପୁଲ୍, ଯାହାକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ। ତ ସେ ଭିଲା 7ଟା ବେଡ଼ରୁମ୍ ଅଛି, ନାଜରୀ ରେସିଡେନ୍ସି। ସୋ ଆମ ଗାଡ଼ି 2ଟା ସ୍କୁଟି ଆମେ ଭଡ଼ାରେ ନେଇଛୁ। ତଳ ରୁମ୍କୁ ଯିବା। ତଳେ ଅଛି ଆମର 4ଟା bedroom with dining here, the dining kitchen. ଏଇଟା ହେଉଛି ଡ୍ରଇଂ ରୁମ୍। ସବୁ ରୁମ୍ରେ ଏସି ଦେଇଛନ୍ତି, ଭଲ ମେଣ୍ଟେନ୍ଡ, ୱେଲ୍ ମେଣ୍ଟେନ୍ଡ ବାଲା ପ୍ଲେସ୍। ତାହେଲେ ଯିବା ଭିତରକୁ, ଆମ ପିଲାମାନେ ରେଡ଼ି ଅଛନ୍ତି। ବେଡ଼ରୁମ୍ 1, ୟେସ୍, ଏଇଟା ଆଉ ଗୋଟେ ବେଡ଼ରୁମ୍ ଆମର। ଏଇଟା ଗୋଟେ ଅନ୍ଧାର କରିଦିଆହେଇଛି, ଲାଇଟ୍ ଫାଇଟ୍ ପାଖରେ ନାହିଁ, ଅଛି ଲାଇଟ୍ ଫାଇଟ୍ ଅଛି। ତ ଆଟାଚ୍ ବାଥରୁମ୍ ଅଛି, ବାଥରୁମ୍ ପାଖାପାଖି ଲାଟ୍ରିନ୍ ବାଥରୁମ୍ ଆଟାଚ୍ 3ଟା ଅଛି। ଦିଲୀପ ବାବୁ ଗେଟିଂ ରେଡ଼ି। ହଉ ୟା, ତ ଏମିତି ତଳେ 4ଟା ରୁମ୍ ଅଛି, ଉପରେ ସେମ୍ 3ଟା ରୁମ୍, ଫ୍ରିଜ୍ ଦେଇଛି, ରୋଷେଇବାସ କରିହେବ, ଗ୍ୟାସ୍ ଫ୍ୟାସ୍ ଦେଇଛି, ସବୁ ପ୍ରକାର କରିହେବ, ଯେଉଁଟାକି ଆମେ କରୁନୁ। ସକାଳୁ ଟିକେ ଚା ଫା ବନା ହେଇଥିଲା। ଏଠି ସବୁ ପ୍ରକାର ପ୍ଲେଟ୍ ଫ୍ଲେଟ୍ ସବୁ ଜିନିଷ ଦେଇଛି, ସୁବିଧା ସବୁ ପ୍ରକାର ଅଛି। ତ ଆମେ 3 ଦିନ ପାଇଁ ଏ ଭିଲାଟାକୁ, କମ୍ପ୍ଲିଟ୍ ଭିଲାଟାକୁ ବୁକ୍ କରିଛୁ। ଉପରେ ଆଉ ଗୋଟେ 3ଟା ରୁମ୍। ଆମେ 45,000 ଟଙ୍କା ଦେଉଛୁ, ଦିନକୁ 15,000। क्या हुआ?
ବଢିଆ ଦେଖାଯାଉଛି, ତମର ଟିକେ କଭର କରିଦଉଛି।
ନାଇଁ, ଥାଉ ଥାଉ। ବଡ଼ ପାଟିରେ କହ।
Good morning. ଏବେ ଜର୍ଣ୍ଣି ଷ୍ଟାର୍ଟ ହେବ ଆମର ଗୋଆର ସେକେଣ୍ଡ ଡେ।
ହଁ।
ଏବେ ଆମେ ଯାଉଛୁ ଫୋର୍ଟ ଯିବୁ ଆଉ ସମୁଦ୍ରକୁ ଯିବୁ। ଦେଖାଯାଉ, ଜଷ୍ଟ ଷ୍ଟାର୍ଟ ହେଲା, ବ୍ରେକଫାଷ୍ଟ ହବ।
କାଲି କ'ଣ କାଲି କ'ଣ କ'ଣ ସବୁ କଲ?
ଏନ୍ଜୟ କରିବା। କାଲି କାଲି ଅମୃତ ଜୁସ୍ ପିଇଲୁ।
କେମିତି ଲାଗିଲା? ବହୁତ ଭଲ।
ବହୁତ ବହୁତ ଭଲ ଲାଗିଲା। ମାନେ ଗୋଟେ ଗୋଆର ଗୋଟେ ସ୍ପେଶାଲ ଅର ହେଲ୍ଦି ପାଇଁ ଅମୃତ ଜୁସ୍ ସମସ୍ତେ ଆସି ଟ୍ରାଏ କରନ୍ତୁ।
ତ ସବୁ ପିଲାମାନେ ରେଡି ହେଇଯାଇଛନ୍ତି। ତେବେ ଆମେ ଯିବା ଆମର ସବୁଠୁ ଫ୍ୟାସନେବଲ ପିଲା ଯିଏ ଆଜିର। ଦେଖନ୍ତୁ ତାଙ୍କ ଜୋତା ଦେଖନ୍ତୁ, ଆଦିବାସର ଜୋତା ଅଛନ୍ତି।
ଇଏ ହଉଛି ଓଡ଼ିଆ ଯୋଉ ଆମର ଯୋଉ ଗଣନାଟ୍ୟ ହଉଛି, ସେଥିର ଇଏ ହିରୋ ରୋଲ କରେ।
ହଁ, ତାଙ୍କ ଚଷମା ଦେଖନ୍ତୁ, ତାଙ୍କ ଚଷମା ଦେଖନ୍ତୁ, ତାଙ୍କ ଦାଢ଼ି ଦେଖନ୍ତୁ, ତାଙ୍କ ଚୁଟି ଦେଖନ୍ତୁ, କୋଉଥିରେ କମି ନାହିଁ କିଛି। ତାଙ୍କ ଚପଲ ଆଦିବାସ ଚପଲ ପିନ୍ଧିଛନ୍ତି। ଏ ତ ବ୍ୟାଗଟା ଧରିକି ଆସିଲୁନି ଆରେ।
ବ୍ୟାଗ୍ ରହିଛି, ଜିନିଷ ଫିନିଷ ସବୁ ପଡ଼ିଛି।
ମୋ ଡ୍ରାଇଭର ରେଡ଼ି। କାଲି ବଙ୍କା ହେଇଯାଇଥିଲେ, କାଲି କିଛି କଥାବାର୍ତ୍ତା କରୁନଥିଲେ, ଆଜି ଫିଟ୍ ଅଛନ୍ତି।
କାଲି ମୁଁ ୱିନର ହେଇଥିଲି ପରା, ଆପଣ।
ଆଚ୍ଛା, ୱିନର ହେଲା ପରେ ଆଉ କଥା କହିହେବନି।
ଟିକେ ଗର୍ବ ଆସେ।
ଆଜିର ଚ୍ୟାଲେଞ୍ଜ ହେଉଛି ସବୁଠୁ ଫ୍ୟାସନେବଲ କିଏ? ମତେ ଲାଗୁଛି ଅରୁଣ ଜିତି ଯାଇପାରନ୍ତି। ଆପଣମାନେ ଭୋଟ କରନ୍ତୁ। Arun, Shiva, Pratap always the winner. Biplab, Sonu, ସାନ ସୋନୁ ଅଛନ୍ତି, ବାକି ପିଲା ଅଛନ୍ତି। ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ ଯେ କିଏ ସବୁଠୁ ଫ୍ୟାସନେବଲ ଅଛି ଆମର।
ପ୍ରିୟ ଆସେ।
ତ ଗାଇସ୍, ଟୋପି କିଣା ହେଇଯାଇଛି।
ଚଷମା କିଣା ହେଇଯାଇଛି।
ଚଷମା କିଣା ହେଇଯାଇଛି। ଟୋପି ଆଉ ଗୋଟେ ଦେଖେଇଦିଅ।
ଟୋପି ମ୍ୟାମ୍। ଆଉ ୟାର ସାର୍ଟ କିଣା ହେଇଛି ତାର। I love my wife very much.
ଦେଖନ୍ତୁ, ଦେଖନ୍ତୁ, କେତେ dedicated person, very dedicated person.
Family man.
ଭଲ ଲାଗୁନି।
ତ
Just feeling so lonely ନା। Yeah, bro.
ତ କଥା କ'ଣ କି, କିଛି ପୁରୁଣା କଲେଜ ସାଙ୍ଗ ନିଜ ନିଜ ସ୍ତ୍ରୀମାନଙ୍କୁ ଘରେ ଛାଡ଼ିକିରି ଗୋଆ ଆସିଛନ୍ତି ବ୍ୟାଚଲର ଟ୍ରିପ୍। ତ ଟ୍ରିପ୍ରେ କ'ଣ ହେଉଛି ଆଗକୁ ଦେଖିବା।
ଏବେ ଷ୍ଟାଟସ୍ ଫିଲିଂ ଲୋନଲି। तुम आईना जो देखो।
ଅଜୁ ବିଜୁ, ଆମେ ହେଉଛୁ ଅଜୁ ବିଜୁ।
ମୋ ଯୋଗୁ କେତେ ସ୍ୱାମୀ ଆଜି ଗାଳି ଖାଇବ ଦେଖ।
କାହିଁକି?
ସମସ୍ତେ ମିଶିକି ଫଟୋ ଉଠେଇବା।
ହଁ। Look at the view. Wow. Awesome view. Wow. अलग ही माहौल है इधर। Photo session in progress. देखो, ये स्कैम है। देखो, सब एक ही गंजी पहन रहे हैं। स्कैम है ये। दिल चाहता है।
ତ ଫୋର୍ଟ ଦେଖି ସାରିଲା ପରେ ଆମ ନେକ୍ସଟ ଡେଷ୍ଟିନେସନ୍ ହେଉଛି ବାଗା ବିଚ୍। ବାଗା ବିଚ୍ ଯିବା, ଗୋଟେ ସନସେଟ୍ ଦେଖିବା, ଗୋଟେ ଟାଇମ୍ ଲାପ୍ସ ବାଲା ଭିଡ଼ିଓ, ଯେଉଁଟାକି ଏଇ ଭିଡ଼ିଓର ଷ୍ଟାର୍ଟିଂରେ ପକାଇ ଦିଆଯାଇଥିଲା, ସେଇଟା ଆଣିବାକୁ ଆମେ ଯାଇଥିଲୁ। ତ ଏବେ ସମସ୍ତେ ରେଡ଼ି ହେଉଛନ୍ତି ରାତିର ବିଚ୍ ପାର୍ଟି ପାଇଁ। ତ ଆମେମାନେ ବି ଆଉ ଲେଟ୍ କରିବାନି, ଯିବା ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି ହିରୋ ହେଇକିରି ଆସିବା, ବାଗା ବିଚ୍ରେ ବସିବା, ନାଇଟ୍ ଲାଇଫ୍ ଏନ୍ଜୟ କରିବା। ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ କ'ଣ ହେଉଛି।